ପୁଣି ମଇଦାନକୁ ବାହାରିଲେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ଦୀର୍ଘ ଦିନର ନୀରବତା ପରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଆକ୍ସନ ମୋଡରେ ଦେଖିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ବହୁ ବିବାଦରେ ଛନ୍ଦି ହେଉଥିବା ବାହୁବଳୀ ବିଧାୟକଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଥିଲା ଭାରତୀୟ ଜନତା ପାର୍ଟି। ନିଜର ବିବାଦୀୟ ବୟାନ ଓ ଗୁଣ୍ଡାଗର୍ଦ୍ଦି ଅନ୍ଦାଜ ପାଇଁ ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସୁଥିଲେ ବିଜେପି ନେତା ତଥା ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ସେ କର୍ମଚାରୀଙ୍କ ଉପରକୁ ଗାଡ଼ି ଚଢ଼େଇବା ହେଉ କି ଇଭିଏମ୍ ଭଙ୍ଗାରୁଜା ଘଟଣା, ବହୁ ବିବାଦରେ ଫସୁଥିବା ପ୍ରଶାନ୍ତ ବିଜେଡିରୁ ବହିଷ୍କୃତ ହେବା ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। କିନ୍ତୁ ବିଜେପିରେ ସାମିଲ ହେବା ପରେ ବାହୁବଳୀଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଥିଲେ ବିଜେପି ହାଇକମାଣ୍ଡ। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଥିଲେ, କିନ୍ତୁ ସରକାରୀ ଦଳକୁ ଆସିବା ପରେ ପ୍ରଶାନ୍ତଙ୍କ ପାଟିରେ ତୁଣ୍ଡି ବାନ୍ଧି ଦେଇଥିଲେ ବିଜେପି ମୁଖିଆ। କିନ୍ତୁ ସବୁକୁ ପଛରେ ପକାଇ ଏବେ ପୁଣି ଥରେ ରାଜ୍ୟ ରାଜନୀତିରେ ନିଜ ଅନ୍ଦାଜକୁ ଫେରିଛନ୍ତି ବାହୁବଳୀ ବିଧାୟକ।
ପାଗ ପ୍ରତିକୂଳ ଅବସ୍ଥା, ପ୍ରତିକୂଳ ଅବସ୍ଥା ଭିତରେ ଲଢିବାର ମାନସିକତା ସେ ହଉଛି ଭାରତୀୟ ଜନତା ପାର୍ଟିର ସେନାନୀ ମାନଙ୍କର। ମୁଁ ନମନ କରୁଛି ମୋ ମା ମାନଙ୍କୁ, ଯୋଉମାନେ ଆଜି ଏ ପ୍ରତିକୂଳ ପାଗରେ ସାରା ଦେଶ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଥିବା ସଂସଦରେ ଯୋଉ ଘଟଣା ଘଟିଲା ଏବଂ ଆମ ଓଡ଼ିଶାର ସ୍ୱାଭିମାନ ପ୍ରତି ଯୋଉ କୁଠାରଘାତ ହେଇଛି, ତାକୁ ପ୍ରତିବାଦ କରିବା ପାଇଁ ଆଗେଇ ଆସିଥିଲେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ନିଜର ବାକ୍ୟ ବାଣରେ ବିରୋଧୀଙ୍କୁ ଆଟାକ୍ କରିଛନ୍ତି ପ୍ରଶାନ୍ତ ଜଗଦେବ। ନିକଟରେ ସଂସଦରେ ଶୀତକାଳୀନ ଅଧିବେଶନରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଠେଲିଦେବା ଘଟଣାରେ ଜାତୀୟ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଜେପି ଓ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ଜାରି ରହିଛି। ନିକଟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ରାଜରାସ୍ତାରେ ଗର୍ଜନ କରିଛନ୍ତି ବିଜେପିର ଶହ ଶହ କର୍ମୀ ଓ ବିଧାୟକ ସାଂସଦ। ତେବେ ଏହି ଆନ୍ଦୋଳନରେ ପୁଣି ଥରେ ନିଜର ପୁରୁଣା ଫର୍ମରେ ନଜର ଆସିଛନ୍ତି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।